ଯୁବତୀଙ୍କୁ ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଚକମା ଦେଇ ଖସି ଆସିଲେ ଯୁବତୀ। ଏନେଇ ଥାନାରେ ଦାୟର ହେଲା ମାମଲା। ମୋବାଇଲ ଫୋନ ସଜାଡ଼ି ଘରକୁ ଫେରୁଥିବା ସମୟରେ ଯୁବତୀଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରାଯାଇଥିଲା ଭଦ୍ରକ ସହର ଉପକଣ୍ଠ ଦକ୍ଷିଣକାଳୀ ମନ୍ଦିର ନିକଟରେ। ଗତକାଲି ରାତି ସମୟରେ ଦକ୍ଷିଣକାଳୀ ମନ୍ଦିର ନିକଟରେ ରହୁଥିବା ଭାରତୀ ସାହୁ ମା ଧନିନେଶ୍ୱରୀ ମନ୍ଦିର ପାଖରେ ଚା ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଉଥିବା ବେଳେ ନିଜ ଝିଅଙ୍କୁ ନେଇ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି।
ଚା ଦୋକାନରେ ମୁଁ ଥିଲି। ମୋ ଝିଅ ମୋବାଇଲ ମାଗିବାକୁ ଯାଇଥିଲା। ମୋବାଇଲ ମାଗିକି ଆସିଲା ପରେ ଘରକୁ ଫେରୁଥିଲା। ଘରକୁ ଦେଖିଲା ବେଳକୁ ଜଣେ ତା ପଚାରିଲା ତାକୁ, ସେ କହିଲା ମୁଁ ଘରକୁ ଯାଉଛି। ତା ପଛେ ପଛେ ଯାଇକି ତା ହାତ ଫାତ ଟଣାଟଣି କଲା। ତାପରେ ଆମର ଗୋଟେ ବଣ ଭଳିଆ ଅଛି, ସେ ବଣ ବୁଦାକୁ ଡାକୁଥିଲା। ମୋ ଝିଅ ତା ହାତ ଯେମିତି ଟାଣିଲା, ମୋ ଝିଅ ନିନା ହାତକୁ ଛାଟିକି ପଳେଇ ଆଇଲା ଦୌଡ଼ିକି। ତାପରେ ଆମେ ଆସିଲୁ। ଆସିଲା ପଚାରିଲା ବେଳକୁ ସେ ଆମକୁ ଏଇଭଳିଆ ଆଉ ସବୁ କଥା କହିଲା। କହିସାରିଲା ପରେ ତାପରେ ଯାଇକି ଆମେ ଯେତେବେଳେ ପଚାରିଲୁ, ସେ ଆମକୁ ଭାଷା ଫାଷା ଖରାପ କଲା, ଧକ୍କା ମାରିଲା, ଇଟା ଚାଟ।
ତେବେ ଗତକାଲି ନାବାଳିକା ଝିଅ ପାଖରେ ଥିବା ମୋବାଇଲ ଦୋକାନରୁ ମୋବାଇଲ ସଜାଡ଼ି କାଳୀମନ୍ଦିର ପଛପଟ ରାସ୍ତାରେ ଘରକୁ ଫେରୁଥିବା ସମୟରେ ଜଣେ ଯୁବକ ସେହି ନାବାଳିକା ଝିଅକୁ ଅଟକାଇ ଅସଦାଚରଣ କରିବା ସହ ନିକଟରେ ଥିବା ବଣକୁ ଡାକିଥିଲେ ଏବଂ ତାଙ୍କୁ ଟେକି ନେବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକା ଝିଅଟି କୌଶଳ କ୍ରମେ ସେଠାରୁ ଚକମା ଦେଇ ଖସି ପଳାଇ ଆସିଥିଲେ। ପରେ ସେହି ଘଟଣା ତା ମା ଓ ଭାଇକୁ ମଧ୍ୟ ଜଣାଯାଇଥିଲା। ଏପରିକି ନାବାଳିକା ଝିଅର ବାପା, ମା ଓ ଭାଇ ଏହି କଥା ସମ୍ପୃକ୍ତ ଯୁବକଙ୍କୁ ପଚାରିବାରୁ ସେହି ଯୁବକ ଓଲଟି ଗାଳି ଦେବା ସହ ଟେକା ପଥର ଫୋପାଡ଼ିଥିଲା ଏବଂ ମୁଁ ବିଜେପି ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ ଓରଫ କାଳିଆ ପାଢ଼ୀର ମ୍ୟାନେଜର ବୋଲି କହିବା ସହ ମୋର କେହି କିଛି କରିପାରିବେନି ନାହିଁ ବୋଲି ଧମକ ମଧ୍ୟ ଦେଇଥିଲା। ତେବେ ଏନେଇ ପରିବାର ପକ୍ଷରୁ 112 ନମ୍ବରରେ ଫୋନ କରାଯିବା ସହ ଭଦ୍ରକ ସହରାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବକଙ୍କୁ ଥାନାକୁ ଆଣିଥିଲା।
ମୋ ଭଉଣୀ ଫୋନ୍ ପକେଇକି ଆସିଲା ବେଳେ ସେ ଗୋଟେ ଟୋକା ତାକୁ ଟଣା ଘୋଷରା କରିକି ସେ ତାକୁ ବଣବୁଦାକୁ ଡାକୁଥିଲା। ତା ହାତ ଛାଡ଼ିକି ସେ ପଳେଇ ଆଇଲା। ଯେତେବେଳେ ପଳେଇ ଆଇଲା, ଯେତେବେଳେ ଆମେ ସେଇ ବାଟେ ଫେରୁଥିଲୁ, ଚା ଦୋକାନ ବନ୍ଦ କରିକି ଆମେ ସେଇ ବାଟେ ଫେରୁଥିଲୁ, ସିଏ ତାପରେ ଆମକୁ ମୋ ଭଉଣୀ ସବୁ କାନ୍ଦି କୁନ୍ଦିକି ସବୁ କହିଲା ଏଇଭଳିଆ ଭଳିଆ ହେଇଛି ବୋଲି। ତାପରେ ଆମେ ଯେତେବେଳେ ତାକୁ ପଚରା ପଚରି କଲୁ, ସିଏ ଆମକୁ ଗାଳି ଗୁଲଜ ଦେଲା, ଏଟା ଇଟା ପଥର ଫୋପାଡ଼ିଲା। ନା, କାଳୀ ମନ୍ଦିର ପଛପଟେ ସେଇଠି ବଣ ଅଛି ପୁରା ଟୋଟାଲି, ମାନେ ସେଇଠି ଚାଷ ଜମି ଆଗରୁ ହେଉଥିଲା, ଏବେ ଚାଷ ହେଉନି, ଏବେ ସେଇ ଜାଗା।
ରାତି 9ଟା 9:30 ବେଳେ ତମ ଭଉଣୀ କହିବା ଭିତରେ କୁଆଡ଼େ ଯାଉଥିଲା?
ସାର୍, ସେ ଟ୍ୟୁସନ୍ ସାରି ଫୋନ୍ ବଗେଇକି ସେଇ ବାଟେ ଆଇଲା।
ସେଟା କ'ଣ ଯିବା ବାଟ?
ଆଜ୍ଞା ସାର୍।
ତ ତମେ ଯିବା ଆସିବା କର ସେଇ ବାଟରେ?
ଆଜ୍ଞା ସାର୍, ଆମର ସେବାଟେ ରାସ୍ତା ନାହିଁ। ଆମେ ଜାଗା ଇଏ କରି ଘର ଭଡ଼ା ରହିଛୁ, ଆମର ରାସ୍ତା ନାହିଁ, ଆମେ ସେଇ ବାଟେ ଯିବା ଆସିବା ଡେଲି କରୁ। ଥାନା ବାଲାକୁ କଲ୍ କରିକି ତାପରେ ତାକୁ ଯେତେବେଳେ ପଚରା ପଚରି କଲୁ, ସେ ଆମକୁ ତ ଗାଲି ଗୁଲଜ ଦେଲା। ଆମେ ତ ତାକୁ ଇଏ କରୁ, ଦୁନିଆ କଥା କହିଲୁ। ତାପରେ କହିସାରିଲା ପରେ ସେ ଆମକୁ ଖରାପ ଇଏର କହିଲା, ତୋ ଭଉଣୀ ଇଏ ସିଏ କହିଲା। ହେଇସାରିଲା ପରେ ତାପରେ ଆମେ ଥାନା ବାଲାକୁ କଲ୍ କରିକି ଏଇ ଥାନାକୁ ଆସିଛୁ।
ତେବେ ବିଳମ୍ବିତ ରାତିରେ ନାବାଳିକା ଝିଅର ଏତଲା ପରେ ଏକ ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭଦ୍ରକରୁ ସୁବ୍ଦି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।